ନିଷ୍ପାପ କିଶୋରଟିଏ। ହେଲେ ଏହି ନିରୀହ ପୁଅର କଅଁଳ ଦେହକୁ ଯେ କିଏ ଖିନଭିନ କରିଦେବ ତୀକ୍ଷ୍ଣ ଛୁରୀରେ, ଭାବିଲେ ଲୋମଟାଙ୍କୁରି ଉଠିଛି। ଜାଣିଲା ବେଳକୁ ପାଦତଳୁ ଧସି ଯାଇଛି ମାଟି, ମୁଣ୍ଡ ଉପରୁ ସତେ ଯେମିତି ଖସି ପଡ଼ିଛି ଆକାଶ। ସ୍ତବ୍ଧ ବାପା, ମା ଓ ପରିବାର।
ଆମେ ତ ଶୁଣିକି ଆସୁଛୁ ଏଇନା ସାଙ୍ଗେ ସାଙ୍ଗେ। ରାତିରେ ବାପା ମା କ'ଣ ଟ୍ୟୁସନ୍ କରୁଥିଲେ, ପିଲା ଘରେ ଥିଲା କ'ଣ ଆସିକି।
ଭାଇର ବିଚ୍ଛେଦରେ ବୋଲ ମାନୁନି ଭଉଣୀର ଲୁହ।
ଏତେ ଜଘନ୍ୟ ଭାବରେ ଗୋଟେ ଶାନ୍ତଶିଷ୍ଟ ପିଲାଟାକୁ ହତ୍ୟା କରିଦେବ। ମୋ ଭାଇ ସେ କେବେ ଦେଖିନି, କଥାବାର୍ତ୍ତା ହେଇନାହାନ୍ତି। ମୋ ଭାଇ ଗୋଟିଏ ରୁମ୍ରେ ସବୁବେଳେ ପାଠ ପଢ଼ିବ।
ବୁଝେଇବେ ତ କାହାକୁ ବୁଝେଇବେ? ବିଭତ୍ସ କାଣ୍ଡ ପରଠୁ ଗୁମୁରି କାନ୍ଦୁଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିକଟ ବେଣାପଞ୍ଜରୀ ଗାଁ। ସମୟ ସନ୍ଧ୍ୟା 6:30। ଏହି ଉପର ମହଲାରେ ଗତକାଲି ଝିଅ ଓ ପତ୍ନୀଙ୍କ ସହ ମିଶି ସବୁଦିନ ଭଳି ପିଲାଙ୍କୁ ଟ୍ୟୁସନ୍ ପଢ଼ାଉଥିଲେ ବାପା ମନୋଜ ପାଲଟା ସିଂ। ତଳ ଘରେ ଏକୁଟିଆ ପଢ଼ୁଥିଲେ ମନୋଜଙ୍କ ନବମ ପଢ଼ୁଆ ପୁଅ ଶୁଭମ। ଏତିକିବେଳେ ହଠାତ୍ ଘରେ ପଶି ଶୁଭମକୁ ଛୁରୀରେ ଆକ୍ରମଣ କରିଥିଲା ଅଭିଯୁକ୍ତ ଜଣକ। ଉଭୟ ପେଟ ଓ ତଣ୍ଟିରେ କରିଥିଲା ଆଘାତ। ଆଉ ରକ୍ତରଞ୍ଜିତ ହୋଇ ଶୁଭମ ଚିତ୍କାର କରିବା ପରେ ପରିବାର ଲୋକେ ଦୌଡ଼ି ଆସିଲା ବେଳକୁ ଖସି ଯାଇଥିଲା ଅଭିଯୁକ୍ତ, ଯାହାର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଶେଷରେ ଶୁଭମକୁ ଉଦ୍ଧାର କରି ପରିବାର ଲୋକେ ମେଡିକାଲରେ ଭର୍ତ୍ତି କରିଥିଲେ ବି ଶୁଭମର ପ୍ରାଣ ଚାଲି ଯାଇଥିଲା।
ମାମା ଦେଖିଲା ବେଳକୁ ସେ କବାଟ ଖୋଲା ଅଛି। ମାମା ଜାଣିଲା ବାରିପଟୁ ବି କିଏ ଯାଇଛି, ମାନେ ଜଣେ ନୁହଁ 2-3 ଜଣ ହେଇଥିବେ। କାରଣ ମୋ ଭାଇ ବହୁତ ଷ୍ଟ୍ରଙ୍ଗ। ମୋ ବାପାଙ୍କୁ ମୋତେ ଲାଗୁଛି, ସମସ୍ତଙ୍କୁ ଲାଗୁଛି ସେ ସୁପାରି ନେଇଥିବ।
ଏହି ଘଟଣା ପରେ ସାଇଣ୍ଟିଫିକ୍ ଟିମ୍କୁ ଧରି ତଦନ୍ତ କରିଥିଲା ପୋଲିସ। ଦୀର୍ଘ ସମୟର ଖୋଳତାଡ଼ ପରେ ମୃତ ଶୁଭମଙ୍କ ଘର ପାଖରୁ ମିଳିଥିଲା ଏକ ହ୍ୟାଣ୍ଡବ୍ୟାଗ୍। ଭୁବନେଶ୍ୱର ଡିସିପିଙ୍କ କହିବା କଥା, ଏହି ହ୍ୟାଣ୍ଡବ୍ୟାଗ୍ରୁ ମିଳିଥିଲା ଅଭିଯୁକ୍ତର ସୁରାଗ, ଯିଏ ଜଣେ ନାବାଳକ। ପୂର୍ବରୁ ସେ ବେଣାମଞ୍ଜୁରୀ ସ୍ଥିତ ମାମୁଁ ଘରେ ରହି ପାଠ ପଢ଼ୁଥିଲା। 2021ରେ ମାଟ୍ରିକ ପରେ +2 ଆଡମିସନ୍ କରି ଜଟଣୀ ବାଛରା ପାଟଣାରେ ରହୁଥିଲା ଅଭିଯୁକ୍ତ। ତେବେ ଗତ 24ରେ ଆସିଥିଲା ମାମୁଁ ଘରକୁ, ଆଉ ଗତକାଲି ଭିଆଇଥିଲା ଏଭଳି ଜଘନ୍ୟ କାଣ୍ଡ। ମନୋଜଙ୍କ ପାଖରେ ପୂର୍ବରୁ ଟ୍ୟୁସନ୍ ହେଉଥିଲା ଅଭିଯୁକ୍ତ। ତେବେ ବକେୟା ଥିବା 3ରୁ 5 ହଜାର ଟଙ୍କାର ଟ୍ୟୁସନ୍ ଫି ବାରମ୍ବାର ମନୋଜ ମାଗିବାରୁ ଏଥିରେ ଲଜ୍ଜାବୋଧ ସହ ପ୍ରତିଶୋଧ ପରାୟଣ ହୋଇ ଅଭିଯୁକ୍ତ ଏହି ହତ୍ୟାକାଣ୍ଡ ଭିଆଇଛି ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ଯାହା ଜଣାପଡ଼ୁଛି କି ଯେଉଁ ଜେସିଏଲ୍ ଅଛି, ଜୁଭେନାଇଲ୍ ଯେଉଁ ଅଛି, ସିଏ ମଧ୍ୟ ସେଠି ଆଗରୁ ଇନଭେଷ୍ଟିଗେସନ୍ କରୁଛୁ। ଯାହା ଜଣାପଡ଼ୁଛି ପାଖାପାଖି 5,000, ପାଖାପାଖି 3ରୁ 5 ହଜାର କିଛି ପେଣ୍ଡିଂ ଥିଲା।
ଡିସିପିଙ୍କ ଏଭଳି ଟ୍ୟୁସନ୍ ଫି ଥିଓରୀକୁ କିନ୍ତୁ ଗ୍ରହଣ କରିପାରୁନାହାନ୍ତି ମୃତ ଛାତ୍ରଙ୍କ ପରିବାର ଓ ଅଭିଯୁକ୍ତର ସମ୍ପର୍କୀୟ। ମୃତ ଛାତ୍ରଙ୍କ ବାପା କହିଛନ୍ତି, ଅଭିଯୁକ୍ତ ଛାତ୍ର ଚିହ୍ନା ପରିଚିତ, ତାକୁ କେବେ ଟଙ୍କାଟିଏ ବି ମାଗିନି। ଏହା ପଛରେ ସୁପାରି ନେଇ ସେ ମୋ ପୁଅକୁ ହତ୍ୟା କରିଛି। ସେହିପରି ଅଭିଯୁକ୍ତର ମାମୁଁ ମଧ୍ୟ ମନୋଜ ସାର୍ ଭଦ୍ରଲୋକ, ଟ୍ୟୁସନ୍ ଫି କେବେ ମାଗିନଥିବେ ବୋଲି କହିଛନ୍ତି।
ମୁଁ କେବେ ବି ମାଗିଛି ମାନେ ତାର ପଢ଼ିବା ସମୟରେ ମାଗିଛି, ପଢ଼ିବା ପରେ ସେ ତାର ପରୀକ୍ଷା ପାସ୍ କଲା ଗଲା। ଯେହେତୁ ରିଲେସନ୍, ଯେହେତୁ ମାମୁଁ ଘର ଭଳି, ମୁଁ ନିଜେ ତାର ବାବା ନାହିଁ, ତେଣୁ ମୁଁ ତାକୁ କେତେବେଳେ ପଇସା ଡିମାଣ୍ଡ କରେ। ସିବିଆଇ ତଦନ୍ତ କରନ୍ତୁ ଏବଂ ଏକରୁ ଅଧିକ ନିଶ୍ଚିତ ଏଥିରେ ସାମିଲ ଅଛି। ନିଶ୍ଚିତ ଆଜ୍ଞା, ସିବିଆଇ ତଦନ୍ତ।
ସେଇ ସାର୍ଙ୍କ ପାଖରେ ମୁଁ ବି ପାଠ ପଢ଼ିଛି, 2 ବର୍ଷ 3 ବର୍ଷ ପାଠ ପଢ଼ିଛି। ମୋତେ ଦିନେ ସାର୍ ପଇସା ମାଗିନାହାନ୍ତି, କାରଣ ତାଙ୍କ ଘର ସହିତ ଆମ ଘର ସହିତ ପୁରା ବନ୍ଧୁତ୍ୱ, ଯେଉଁଟା ଗୁଆ ଚଳିଛି ଆମର ପରିବାର ସହିତ ପୂର୍ବପୁରୁଷ, ଏବେ ନୁହଁ। ସେ କାହିଁ ତାକୁ ମାଗିବେ କାହିଁ ପଇସା? ସେ ଆମ ଘରେ କାହିଁ ଆସି ନ କହିପାରିବେ ପଇସା ସକାଶେ?
ତେବେ ସତରେ କ'ଣ ବକେୟା ଟଙ୍କା ପାଇଁ ଜଣେ ନାବାଳକଟିଏ ପେଶାଦାର ଅପରାଧୀ ଭଳି ଭିଆଇପାରେ ଏଭଳି ଜଘନ୍ୟ କାଣ୍ଡ? ଯଦି ଟଙ୍କା ବାକି ଥିଲା, ତେବେ ଘର ଭିତରକୁ ପଶି ଟ୍ୟୁସନ୍_ସାରଙ୍କ_ପୁଅକୁ_କାହିଁକି କଲା ଆକ୍ରମଣ? କାହିଁକି ଓ କେଉଁ ଆଧାରରେ ପରିବାର ଲୋକେ ଗ୍ରହଣ କରିପାରୁନାହାନ୍ତି ପୋଲିସର ଏଭଳି ତଥ୍ୟକୁ? ଏବେ ଏଭଳି ନାନା ପ୍ରଶ୍ନ ଉଠୁଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଟିଭି।